ସୁନ୍ଦରଗଡ଼ ପୌରପାଳିକାରେ 18ରୁ 44 ବର୍ଷ ବର୍ଗର ହିତାଧିକାରୀଙ୍କ ପାଇଁ କୋଭିଡ୍ ଟିକାକରଣ ଆରମ୍ଭ ହୋଇଛି। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୋମବାର ଦିନ ସରକାରୀ ମହିଳା ମହାବିଦ୍ୟାଳୟସ୍ଥିତ ଟିକାକରଣ କେନ୍ଦ୍ରକୁ ଉଦ୍ଘାଟନ କରି ଏହାର ଶୁଭାରମ୍ଭ କରିଛନ୍ତି। ବେଶ୍ ଉତ୍ସାହର ସହ ଯୁବପିଢ଼ି ନିଜ ପାଳିରେ ଆସି ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ଦୁଇଟି କେନ୍ଦ୍ରରେ ଚାଲିଥିବା ଟିକାକରଣର ପ୍ରଥମ ଦିନରେ 2659 ଜଣ ହିତାଧିକାରୀ ଟିକା ନେଇଛନ୍ତି। ସୁନ୍ଦରଗଡ଼ ପୌରପାଳିକା କ୍ଷେତ୍ରରେ 18ରୁ 44 ବର୍ଷ ବର୍ଗ ପାଇଁ ରବିବାର ଦିନ ସ୍ଲଟ୍ ଖୋଲିଥିଲା। ସୋମବାର ଦିନ ଟିକାକରଣ ଶୁଭାରମ୍ଭ ହୋଇଛି। ସ୍ଥାନୀୟ ଏନ୍ଟିପିସି ହସ୍ପିଟାଲ ଏବଂ ସରକାରୀ ମହିଳା ମହାବିଦ୍ୟାଳୟରେ ଦୁଇଟି କେନ୍ଦ୍ର କରାଯାଇଛି। ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଏସିପି ସାଗରିକା ନାଥ, ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର, ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କ ସହ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଟିକାକରଣ କେନ୍ଦ୍ର ପରିଦର୍ଶନ କରି ବିଭିନ୍ନ ବ୍ୟବସ୍ଥା ତଦାରଖ କରିଥିଲେ। ରାଉରକେଲା ମହାନଗର ନିଗମ ପରେ ସୁନ୍ଦରଗଡ଼ ପୌରପାଳିକାରେ ଯୁବପିଢ଼ିଙ୍କୁ ଟିକାଦାନ ଆରମ୍ଭ ହୋଇଛି। ସମସ୍ତ କେନ୍ଦ୍ରରେ ପ୍ରଶାସନ ପକ୍ଷରୁ ଟିକାଦାନ ଲାଗି ଆବଶ୍ୟକୀୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ବର୍ଗରେ ସୁନ୍ଦରଗଡ଼ର ସମସ୍ତ ହିତାଧିକାରୀଙ୍କୁ ଟିକା ଦିଆଯିବ, କହିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଲୋକମାନେ ସ୍ଲଟ୍ ବୁକିଂ କରି ନିର୍ଦ୍ଧାରିତ ସମୟରେ ଆସି ସମ୍ପୂର୍ଣ୍ଣ କୋଭିଡ୍ ନିୟମ ପାଳନ କରି ଟିକା ନେବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରଥମ ଦିନରେ ଟିକାଦାନକୁ ନେଇ ଯୁବପିଢ଼ିଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କୋଭିଡ୍ ନିୟମ ପାଳନ କରି ସମସ୍ତେ ଟିକା ନେଇଥିଲେ। ମୁହଁରେ ମାସ୍କ ପିନ୍ଧିବା ସହ କେନ୍ଦ୍ରରେ ପରସ୍ପରଠାରୁ ଶାରୀରିକ ଦୂରତା ରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଟିକାକରଣ କେନ୍ଦ୍ରରେ ହିତାଧିକାରୀଙ୍କ ପାଇଁ ବସିବାର ଯଥେଷ୍ଟ ବ୍ୟବସ୍ଥା ସହ ପିଇବା ପାଣିର ସୁବନ୍ଦୋବସ୍ତ କରାଯାଇଛି। କୋଭିଡରୁ ସୁରକ୍ଷା ପାଇଁ ଟିକା ମିଳିଥିବାରୁ ଯୁବପିଢ଼ି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ସୁନ୍ଦରଗଡ଼ ସହରରେ ଯୁବପିଢ଼ିଙ୍କ ଟିକାଦାନ ପାଇଁ ପ୍ରଥମ ଦିନରେ ପ୍ରାୟ 3000 ସ୍ଲଟ୍ ବୁକ୍ କରାଯାଇଥିଲା। ସେମାନଙ୍କ ପାଇଁ ଏହି ଟିକାଦାନ ପ୍ରକ୍ରିୟା ଜାରି ରହିବ। ଏହା ସହିତ ଖୁବ୍ଶୀଘ୍ର ରାଜଗାଙ୍ଗପୁର ଏବଂ ବୀରମିତ୍ରପୁର ପୌରପାଳିକାରେ 18ରୁ 44 ବର୍ଷ ବର୍ଗଙ୍କ ଲାଗି ପର୍ଯ୍ୟାୟକ୍ରମେ ଟିକାଦାନ ଆରମ୍ଭ ହେବ, କହିଛନ୍ତି ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର। ସୁନ୍ଦରଗଡ଼ ପୌରପାଳିକାରେ ଯୁବପିଢ଼ିଙ୍କ ଟିକାକରଣ ଲାଗି ବୁଧବାର ପର୍ଯ୍ୟନ୍ତ ସ୍ଲଟ୍ ଦିଆଯାଇଛି। ଏନ୍ଟିପିସି ହସ୍ପିଟାଲ ଏବଂ ସରକାରୀ ମହିଳା ମହାବିଦ୍ୟାଳୟ ଦୁଇଟି ଯାକ ଟିକାକରଣ କେନ୍ଦ୍ରରେ ସକାଳ 9ଟାରୁ ଅପରାହ୍ନ 1ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକା ଦିଆଯାଉଛି। ସେହିପରି 45+ ବର୍ଗରେ ମଧ୍ୟ ଟିକାଦାନ ଚାଲିଛି। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ଜେରିଆଟିକ୍ ୱାର୍ଡରେ ଟିକାକରଣ କେନ୍ଦ୍ର କରାଯାଇଛି।
ଆମର ସୁନ୍ଦରଗଡ଼ ଟାଉନରେ ବି ଆମର 18 to 44 vaccination ଯେଉଁ ଥିଲା ରାଉରକେଲାରେ ଆଗରୁ ଯେଉଁ ହେଇଥିଲା, ଏବେ ଆମର ସୁନ୍ଦରଗଡ଼ ଟାଉନରେ ବି ଆରମ୍ଭ ହେଇଛି। ପାଖାପାଖି 3 ଦିନ ପାଇଁ ଆମେ ସ୍ଲଟ୍ସ ଖୋଲିଛୁ। ଦୁଇଟା ଜାଗାରେ ଆମେ ପବ୍ଲିକ୍ ପାଇଁ ଆମେ ସ୍ଲଟ୍ସ ଖୋଲିଛୁ, ଗୋଟେ ଓମେନ୍ସ କଲେଜ, ଗୋଟେ ଆମର NTPC କୋଭିଡ୍ ହସ୍ପିଟାଲ ପଛ ସାଇଡ଼୍ରେ ଯେଉଁ ଭ୍ୟାକ୍ସିନେସନ୍ ଏରିଆ ରହୁଛି। ତ ଆକର୍ଡ଼ିଂଲି ସ୍ଲଟ୍ସ ଖୋଲିଲା ପରେ ପ୍ରାୟ ସବୁ ସ୍ଲଟ୍ସ ବୁକିଂ ହେଇଯାଇଛି। We are expecting around 3500, 3500 to 4000 per day. ତ ଆମେ 3-4 ଦିନ ଭିତରେ ପ୍ରାୟ ଯେତିକି ଆମର ଏଷ୍ଟିମେଟ୍ ସଂଖ୍ୟା ଅଛନ୍ତି 18 to 44 ଭିତରେ ଯେଉଁ ପପୁଲେସନ୍, ସମସ୍ତଙ୍କୁ ପ୍ରାୟ ଆମେ କମ୍ପ୍ଲିଟ୍ କରିଛୁ। ସୋ ହୋପଫୁଲି ସମସ୍ତଙ୍କୁ ବି ମୁଁ ଅନୁରୋଧ କରିବି, ଦୟାକରି ସ୍ଲଟ୍ ହିସାବରେ ଆସନ୍ତୁ। ଆଣ୍ଡ ସକାଳେ ମର୍ଣ୍ଣିଂ 9 ଓ କ୍ଲକ୍ ଟୁ ସନ୍ଧ୍ୟା 4ଟା ବେଳେ ସୁଦ୍ଧା ଆମର କଣ୍ଟିନ୍ୟୁ ରହିବ। ତ ଆମେ ଯେମିତି ରାଉରକେଲା ଏକ୍ସପିରିଏନ୍ସ ଦେଖିଛୁ, 7 ଘଣ୍ଟାରେ ଆମେ ଆରାମରେ ଗୋଟେ ଜାଗାରେ 2000 ବି କରିପାରିବ। Sufficient vaccinator, volunteers, data entry ସମସ୍ତେ ଅଛନ୍ତି। We have made all arrangements and ବସିବା ପାଇଁ ବି ଜାଗା ରହୁଛି, because we have taken college, ତ ବସିବାର ବ୍ୟବସ୍ଥା ବି ରହୁଛି, so there should not be any problem. ସମସ୍ତଙ୍କୁ କେବଳ ଏତିକି ଅନୁରୋଧ କରିବି, ଦୟାକରି ଭ୍ୟାକ୍ସିନେସନ୍ ସମୟରେ ବି ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ମ୍ୟାଣ୍ଡେଟରଲି ପିନ୍ଧିବେ ଆଣ୍ଡ ଯେତିକି ଆମର ଅସୁବିଧା ସୁବିଧା ରହୁଛି, ଭଲେଣ୍ଟିୟର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଟିକେ ଭଲ ଯେମିତି ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିକି ଆସୁ, ସେ ସମସ୍ତଙ୍କୁ ଅନୁରୋଧ। Thank you.
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।